ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲାରେ ପୋଲିସ ହାତରେ ଲାଗିଛି ଏକ ସିସିଟିଭି ଫୁଟେଜ, ଯେଉଁଥିରେ ଜହ୍ଲାଦ ପ୍ରେମିକ ତଥା ମୁଖ୍ୟ ଅଭିଯୁକ୍ତ ଅଫତାବ ଏକ ବ୍ୟାଗ୍ ନେଇଥିବାର ଦେଖାଯାଉଛି। ହତ୍ୟା କରିସାରିବା ପରେ ସେ ତାଙ୍କ ପ୍ରେମିକାଙ୍କ ଶରୀରର ଅଙ୍ଗଗୁଡ଼ିକୁ ଫୋପାଡ଼ିବାକୁ ନେଇଯାଉଥିବା ପୋଲିସ ସନ୍ଦେହ କରିଛି। ଏହି ସିସିଟିଭି ଫୁଟେଜ ଅକ୍ଟୋବର 18 ବୋଲି ଜଣାପଡ଼ିଛି। ସମୟ ଅନୁସାରେ ଭୋର 4ଟାରେ ଅଫତାବ ଏହି ବ୍ୟାଗ୍ ନେଇଥିବା ଜଣାପଡୁଛି। ସେହିଭଳି ସିସିଟିଭି ଫୁଟେଜ ଆକଳନ କରି ଅଫତାବ ତା ଘରୁ ବାହାରି ଜଙ୍ଗଲ ଆଡ଼କୁ ଯାଉଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ନୂଆଦିଲ୍ଲୀର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଇଏ ସିସିଟିଭି ଫୁଟେଜ କେତେ ଗୁରୁତ୍ୱ ରଖୁଛି? ଏ ସିସିଟିଭି ଫୁଟେଜ କଣ କହୁଛି ଏବଂ ପୋଲିସ ପାଇଁ ଏକ ବଡ଼ ପ୍ରମାଣ ହେବ କି ଏ ମାମଲାରେ?
ନିଶ୍ଚୟ ଭାବରେ ପୋଲିସ ପାଇଁ ବଡ ପ୍ରମାଣ ତ ହବ ଏ ସିସିଟିଭି ଫୁଟେଜ ଏବଂ ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାରେ ଗୋଟେ ଉପରେ ଗୋଟେ ପ୍ରମାଣ ମଧ୍ୟ ଦିଲ୍ଲୀ ପୋଲିସ ହାତରେ ଲାଗିଲାଣି। ଏବଂ ଦିଲ୍ଲୀ ପୋଲିସ ମଧ୍ୟ ଯେତେବେଳେ ଏ ସିସିଟିଭି ଫୁଟେଜକୁ ଅଧିକ ଅନୁସନ୍ଧାନ କରୁଛି ଏବଂ ଜାଣିବାକୁ ଚେଷ୍ଟା କରୁଛି ଯେ ବାସ୍ତବିକ ଯୋଉ ବ୍ୟାଗଟି ଅଫତାବ ନେଇକି ଯାଉଥିଲା ଏବଂ ଯୋଉ ବ୍ୟାଗଟି ତା ହାତରେ ଅଛି, ସେ ବ୍ୟାଗ ଭିତରେ କଣ ଥିଲା। ଏବଂ ବାରମ୍ବାର ସେ ଅଫିସରୁ ବାହାର, ବାହାରକୁ, ବାହାରୁ ଅଫିସ, ଏମିତି ତିନି ଥର ସେ ଯାତାୟାତ କରିଛି, ଯାହାକୁ ନେଇକି ଗୋଟେ ସନ୍ଦେହ ଦିଲ୍ଲୀ ପୋଲିସ ମନରେ ଆସୁଛି କି ସେ ବ୍ୟାଗ ମଧ୍ୟରେ କଣ ଅଛି, ଶ୍ରଦ୍ଧାଙ୍କର କିଛି ବଡି ପାର୍ଟସ ସେ ରଖିଥିଲା କି ଏବଂ କାହା କୋଉଠି ସେ ଡମ୍ପ କରିଛି। ଏ ନେଇ ଅଧିକରୁ ଅଧିକ ତଦନ୍ତ କରିବା ପାଇଁ ଅନେକ ଜାଗାରେ ସିସିଟିଭି, ଅଫିସର ସିସିଟିଭି ତ ନିଶ୍ଚିତ ଭାବରେ ଗୋଟେ ବଡ ପ୍ରମାଣ ଆଗକୁ ଦେଇପାରେ ଏବଂ ବାହାରର ଯୋଉ ସିସିଟିଭି ଅଛି, ବିଭିନ୍ନ ଅଞ୍ଚଳରେ ସିସିଟିଭିକୁ ମଧ୍ୟ ତନାଘନା କରୁଛି ଏବଂ କୋଉଠି ନା କୋଉଠି ଇଏ ତ ଗୋଟେ ଏଙ୍ଗଲ ରହୁଛି ଏବଂ ଅନ୍ୟାନ୍ୟ ଏଙ୍ଗଲକୁ ନେଇକି ମଧ୍ୟ ଦିଲ୍ଲୀ ପୋଲିସ ଆଗକୁ ବଢୁଛି। ଆଜି ମଧ୍ୟ
କିନ୍ତୁ ଶିବାନନ୍ଦ, ଇଏ ବ୍ୟାଗ ଭିତରେ ଶ୍ରଦ୍ଧାଙ୍କର ବଡି ପାର୍ଟ ଅଛି, ଏକଥା କେମିତି ପୋଲିସ ପ୍ରମାଣ କରିବ? ସିସିଟିଭିରେ ତ କେବଳ ଅଭିଯୁକ୍ତ ଗୋଟେ ବ୍ୟାଗ ହିଁ ପକେଇଛି, ଆକୁ ପ୍ରମାଣିତ କରିବା ବି ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ହେବ।
ନିଶ୍ଚୟ ଭାବରେ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ତ ହବ, କିନ୍ତୁ ଗୋଟେ ପରେ ଗୋଟେ ଯେତେବେଳେ ସୁରାଗ, ଗୋଟେ ପରେ ଗୋଟେ କ୍ଲୁ ମିଳୁଛି ପୋଲିସ ହାତରେ, ପୋଲିସ ସେଇ ଅନୁସାରେ ଅନୁସନ୍ଧାନ କରିବ, ଅନୁସନ୍ଧାନ କରିବା ପାଇଁ ସହଜ ହେବ। କାରଣ ଏଇ ସିସିଟିଭି ଫୁଟେଜ ଯେତେବେଳେ ମିଳିଲା ପୋଲିସକୁ, ପୋଲିସ ନିକଟରେ ଗୋଟେ ପ୍ରକାର ପ୍ରମାଣ ଯୋଗାଡ଼ କରିବା ପାଇଁ ଗୋଟେ ରାସ୍ତା ଖୋଲିଗଲା। କାରଣ ସେ ବ୍ୟାଗରେ କଣ ରହିଛି ଅଫତାବ ଠାରୁ ନିଶ୍ଚୟ ଭାବରେ କାଢିବ ଏବଂ ତାକୁ ପଚରାଉଚରା କରିବ ଯେ ବ୍ୟାଗରେ କଣ ଥିଲା, ଯଦି ଶ୍ରଦ୍ଧାଙ୍କର କିଛି ବଡି ପାର୍ଟ ଥିଲା ତାହେଲେ କୋଉଠି ସେ ଡମ୍ପ କରିଥିଲା। ଗୁଡଗାଁର କିଛି ଜଙ୍ଗଲରେ ମଧ୍ୟ ସେ ଡମ୍ପ କରିଥିବା ନେଇକି ଆଗରୁ ପ୍ରକାଶ କରିଛି। ହୁଏତ ସେଇ ବ୍ୟାଗରେ ଶ୍ରଦ୍ଧାଙ୍କର କିଛି ବଡି ପାର୍ଟ ଥାଇପାରେ, କାରଣ କିଛି ମାସ ଧରି ସେ ଫ୍ରିଜରେ ରଖିଥିଲା କିଛି କିଛି ବଡି ପାର୍ଟସକୁ ଦିଲ୍ଲୀରେ, କିଛି କିଛି ଉତ୍ତରାଖଣ୍ଡରେ ଏବଂ ବିଭିନ୍ନ ଜାଗାରେ ସେ ଫିଙ୍ଗିଥିଲା, ଯାହାକୁ ନେଇକି ଗୋଟେ ପ୍ରକାର ସନ୍ଦେହ ଉପୁଜୁଛି ଏବଂ ବଡ ପ୍ରମାଣ ହେଇପାରେ ଇଏ। ଏବଂ ଅନ୍ୟ ଦିଗକୁ ଯଦି ଆପଣ କହିବେ ତାହେଲେ
ଶିବାନନ୍ଦ, ପୂର୍ବରୁ ଯାହା ଆପଣ କହୁଥିଲେ ଯେ ରୁମରୁ ରକ୍ତର ଛିଟା ମଧ୍ୟ ମିଳିଛି, ଯାହାର ନମୁନା ପୋଲିସ ସଂଗ୍ରହ କରିଛି ଏବଂ ଅନ୍ୟପଟେ ଜଙ୍ଗଲରୁ ମଧ୍ୟ କିଛି ବଡି ପାର୍ଟସ ପୋଲିସ ଉଦ୍ଧାର କରିଛି, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି, ଡିଏନଏ ଟେଷ୍ଟ ପାଇଁ ମଧ୍ୟ କୁହାଯାଉଛି। କିନ୍ତୁ ଏସବୁ ରିପୋର୍ଟ କେବେ ସୁଦ୍ଧା ଆସିବ? କାରଣ ଇଏ ରିପୋର୍ଟ ବେଶ ଗୁରୁତ୍ୱ ରଖୁଛି ଏ ମାମଲାରେ।
ନିଶ୍ଚୟ ଭାବେ ଦେଖନ୍ତୁ, 6 ମାସ ପୂର୍ବର ଯେହେତୁ ଘଟଣା, ପୋଲିସ ପାଇଁ ତ ବଡ ଚ୍ୟାଲେଞ୍ଜିଂ ରହୁଛି ଫିଜିକାଲ ଯୋଉ ପ୍ରୁଫ ଗୁଡିକ ରହିଛି ତାକୁ ଏକାଠି କରିବା। ତେବେ ବର୍ତ୍ତମାନ ସୁଦ୍ଧା ଯୋଉ ଆଜି ଛତରପୁରର ଯୋଉ ଫ୍ଲାଟରେ ଶ୍ରଦ୍ଧାକୁ ହତ୍ୟା କରିବା ପରେ ଯୋଉ ଅସ୍ତ୍ର ଦ୍ଵାରା ଶ୍ରଦ୍ଧାଙ୍କ ବଡି ପାର୍ଟସକୁ କାଟିଥିଲା, ସେ ଅସ୍ତ୍ର, ଏକ ଅସ୍ତ୍ର ଠାବ ହୋଇଛି। ସେ ଅସ୍ତ୍ରରେ ଅଫତାବ ହତ୍ୟା ପରେ ତାକୁ ବଡି ପାର୍ଟସକୁ ଖଣ୍ଡ ଖଣ୍ଡ କରି କାଟିଛି କି ନାହିଁ, ଇଏ ତ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ପ୍ରମାଣ ହବ, କିନ୍ତୁ ତାକୁ ପୋଲିସ ଅନୁସନ୍ଧାନକୁ ନଉଛି। ଅନ୍ୟ ଦିଗରେ ଯଦି କହିବା ତାହେଲେ ଆଜି ମଧ୍ୟ ବିଭିନ୍ନ ଜାଗାରେ ମେହେରୁଲି ଏବଂ ଗୁଡଗାଁରେ ଜଙ୍ଗଲରେ ମଧ୍ୟ ତଦନ୍ତ କରୁଛି ପୋଲିସ, କାରଣ ସେଠାରେ ଜଣାପଡୁଛି ଯେ ଆଉ କିଛି ବଡି ପାର୍ଟ ମିଳିପାରେ, କାରଣ 13 ଖଣ୍ଡ ୟା ପୂର୍ବରୁ ମାନବୀୟ ହାଡ଼ ମିଳିଛି, ତାହା ଶ୍ରଦ୍ଧାଙ୍କର କେନୁ ଡିଏନଏ ଟେଷ୍ଟ ପରେ ଜଣାପଡିବ। କିନ୍ତୁ ଯୋଉ ରକ୍ତର ଛିଟା ମିଳିଥିଲା ଶ୍ରଦ୍ଧା ରହୁଥିବା ଛତରପୁର ଫ୍ଲାଟରେ, ସେଇ ରକ୍ତର ଛିଟାକୁ ମଧ୍ୟ ଯାଞ୍ଚ କରୁଛି ପୋଲିସ, କାରଣ ସେ ମାନବୀୟ ଯଦି ହେଇଥାଏ ରକ୍ତ ଛିଟା ତାହେଲେ କଣ ତାହା ଶ୍ରଦ୍ଧାଙ୍କର? ଏଭଳି ଯଦି ଇଏ ପ୍ରମାଣ ବଳିଷ୍ଠ, ଯଦିଓ ବଳିଷ୍ଠ ପ୍ରମାଣ ଏପର୍ଯ୍ୟନ୍ତ ମିଳିପାରୁନାହିଁ ପୋଲିସ ହାତରେ, କାରଣ ଶ୍ରଦ୍ଧାଙ୍କର ମୁଣ୍ଡ ସମ୍ବନ୍ଧରେ କୌଣସି ଖବର ନାହିଁ, ଶ୍ରଦ୍ଧାଙ୍କର ପିନ୍ଧିଥିବା ଡ୍ରେସ ସମ୍ବନ୍ଧରେ କୌଣସି ଖବର ନାହିଁ, କେବଳ ଫରେନ୍ସିକ ଟିମ୍। ଏବଂ ଆଉ ଗୋଟେ କଥା ହଉଛି
ବୋଧହୁଏ ଶିବାନନ୍ଦ, ଡିଏନଏ ଟେଷ୍ଟ ରିପୋର୍ଟ ଆସିଯିବା ପରେ ପୋଲିସ ପାଇଁ ଯେତିକି ଚ୍ୟାଲେଞ୍ଜ ଲାଗୁଛି, ଇଏ ଚ୍ୟାଲେଞ୍ଜ ବା ଇଏ ମାମଲାରେ ଅଧିକ ତଦନ୍ତ ଆଗକୁ ବଢେଇବା, ଏଭିଡେନ୍ସ କଲେକ୍ଟ କରିବା ଇଏ ଟିକେ ସହଜ ହେଇଯିବ କି, ଯଦି ଏ ଶ୍ରଦ୍ଧାଙ୍କର ହେଇଥିବାର ପ୍ରମାଣ ମିଳିଯାଏ?
ନିଶ୍ଚୟ ଭାବରେ ସହଜ ତ ହବ, କାରଣ ବଳିଷ୍ଠ ପ୍ରମାଣ ଆବଶ୍ୟକ। ଏପର୍ଯ୍ୟନ୍ତ ଯାହା ବି ମିଳିଛି, ଆଜି ଯୋଉ ଧାରୁଆ ଅସ୍ତ୍ର ମିଳିଛି, ତାହା ଯଦି ପୋଲିସ ପ୍ରମାଣିତ କରିପାରେ କି ଏଇ ଅସ୍ତ୍ର ସାହାଯ୍ୟରେ ହିଁ ଶ୍ରଦ୍ଧାର ବଡି ପାର୍ଟସ ଖଣ୍ଡ କରିଥିଲା ଅଫତାବ, ତାହେଲେ ଏକ ବଳିଷ୍ଠ ପ୍ରମାଣ। ଅନ୍ୟ ଏକ ବଳିଷ୍ଠ ପ୍ରମାଣ ହଉଛି ଯଦି ଡିଏନଏ ସାମ୍ପୁଲ ମିଳି ମ୍ୟାଚ୍ କରିଗଲା, ତାହେଲେ ସେ ବଳିଷ୍ଠ ପ୍ରମାଣ ନିଶ୍ଚୟ ଭାବେ ହବ। ଏବଂ ସୋସିଆଲ ମିଡିଆ ବା ଯୋଉ ବମ୍ବଲ ଆପରେ ସେ ଡେଟିଂ କରୁଥିଲା, ସେଥିମଧ୍ୟରୁ କିଛି ନା କିଛି ଗୋଟେ ସୁରାଗ ମିଳୁଛି। ସେ ଯୋଉ ମହିଳାମାନଙ୍କ ସହିତ ସମ୍ପର୍କରେ ଥିଲା ଏବଂ ଶ୍ରଦ୍ଧାଙ୍କୁ ମର୍ଡର କରିବା ପରେ ଏକ ମହିଳାଙ୍କୁ ମଧ୍ୟ ସେ ଘରକୁ ଡାକିଥିଲା ଏବଂ ତାଙ୍କ ସହିତ ସେ ମହିଳା ସମ୍ପର୍କରେ ମଧ୍ୟ ପୋଲିସ ତନାଘନା କରୁଛି। ଏବଂ ଆଉ ଗୋଟେ ଦିଗକୁ ନେଇକି ତଦନ୍ତ ହଉଛି ଯେ ବର୍ତ୍ତମାନ ଅଫତାବର ପିତାମାତାଙ୍କର ସନ୍ଧାନ ପୋଲିସ କରୁଛି, କାରଣ ସେମାନେ ଏ ମର୍ଡର କେସ୍ ପରେ ପୋଲିସ ସହିତ ଯୋଗାଯୋଗରେ ନାହାନ୍ତି ବା ସେମାନେ ଫେରାର ହୋଇଥିବା ନେଇକି କୁହାଯାଉଛି। ହୁଏତ ତାଙ୍କର ମଧ୍ୟ ଏ ମର୍ଡର ପଛରେ କିଛି ଗୋଟେ ହାତ ଥାଇପାରେ। ଏନେଇ ସବୁ ଦିଗକୁ ନେଇକି ତଦନ୍ତ କରୁଛି।
କେବଳ ଅଫତାବ ଇଏ ଜଣକର କାମ ନା ଏଥିରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥାଇପାରେ? ଯଦି ଥାଇପାରେ, ସେମାନେ କିଏ? ଇଏ ତଥ୍ୟ ମଧ୍ୟ ପୋଲିସକୁ କାଢିବାକୁ ବଡ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡିପାରେ, କାରଣ ଅଫତାବ ଅନେକ ସମୟରେ ବୟାନ ବଦଳାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।